ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଭାରତବର୍ଷରେ ଯେତିକି ଗ୍ୟାସ୍ ଆସିବାର ଟର୍ମିନାଲ ଅଛି, ଗ୍ୟାସ୍ ଆସୁଛି କତାରରୁ, ଗ୍ୟାସ୍ ଆସୁଛି ଆମେରିକାରୁ, ଗ୍ୟାସ୍ ଆସୁଛି କାନାଡ଼ାରୁ, ଗ୍ୟାସ୍ ଆସୁଛି ଇରାନରୁ। ସେ ଅଞ୍ଚଳରୁ ଗ୍ୟାସ୍ ଆସିବ ସମୁଦ୍ର ଦେଇକି। ଏ ପର୍ଯ୍ୟନ୍ତ ଭାରତ ଭିତରକୁ ଆଣିବାର ବ୍ୟବସ୍ଥା କେବଳ ଗୁଜୁରାଟରେ ଅଛି। ଗୋଟିଏ ଛୋଟ କ୍ଷମତା ମହାରାଷ୍ଟ୍ରର ରତ୍ନଗିରି ଅଛି। ଇଏ ଗୁଣ୍ଡୁଚି ମୂଷାକୁ ଯେତେବେଳେ ଦାୟିତ୍ୱ ମିଳିଲା ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟରେ, ଯେତେବେଳେ ମୋତେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ମିଳିଲା, ମୋ ମନ ଭିତରେ ସ୍ୱାଭାବିକ ପ୍ରଶ୍ନ ଆସିଥିଲା ଯେ ଆମର ପୂର୍ବ ଭାରତରେ କାହିଁକି LNG terminal ବନିବ ନାହିଁ। ବନ୍ଧୁଗଣ, ଆଜି ସେ ଶୁଭ ମୁହୂର୍ତ୍ତ ଆସିଛି। ଆମେରିକାରୁ ଗ୍ୟାସ୍ ଆସିବ, କତାରରୁ ଗ୍ୟାସ୍ ଆସିବ, ବିଶ୍ୱ ବଜାରରୁ ଗ୍ୟାସ୍ ଆସିବ, ଧାମରା ପହଞ୍ଚିବ। ଏ ଧାମରାର 5 ମିଲିୟନ ମେଟ୍ରିକ ଟନ୍ କ୍ଷମତା, 6000 କୋଟି ଟଙ୍କାର ପୁଞ୍ଜି ଖର୍ଚ୍ଚ ହେଇକି ଏଇଠି ଗ୍ୟାସ୍ ଟର୍ମିନାଲ ବନିବ। ଏଇଠୁ 2500 କିଲୋମିଟର ଲମ୍ବାର ଗୋଟିଏ ପାଇପ୍ ଲାଇନ୍ ବନୁଛି। ସେ ପାଇପ୍ ଲାଇନ୍ରେ 13,000 କୋଟି ଟଙ୍କା ଖର୍ଚ୍ଚ ହେବ। ଟର୍ମିନାଲ ପାଇଁ 6000, ପାଇପ୍ ଲାଇନ୍ ପାଇଁ 13,000, ୟାକୁ ମିଶାଇଲେ 19,000 କୋଟି ଟଙ୍କାର ପ୍ରକଳ୍ପ ଗ୍ୟାସକୁ ପୂର୍ବ ଭାରତରେ ପହଞ୍ଚେଇବାର ଯୋଜନା କରାଯାଇଛି ବନ୍ଧୁଗଣ।